ଏଇଟା ହେଉଛି ବାରମାସୀର ଥାଇ ଭେରାଇଟି ଆମ୍ବ ଗଛ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଆମ୍ବ ଫଳିଛି। ଛୋଟ ଛୋଟ ଆମ୍ବ ଏଥିରେ ହେଇଥିବାର ଆପଣମାନେ ଏଠାରେ ଦେଖିପାରୁଥିବେ। ଗଛର ହାଇଟ୍ ମାତ୍ର 2 ଫୁଟ। ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗଛରେ କେମିତି ବଉଳ ହୋଇଥିଲା, ଆଉ ଏହି ବଉଳରୁ ବର୍ତ୍ତମାନ ସମୟରେ ଗଛରେ ନୂଆ ଆମ୍ବ ହୋଇଛି ଆଉ ଆସ୍ତେ ଆସ୍ତେ ଆମ୍ବ ବଡ଼ ହେବାରେ ଲାଗିଛି। ତାହେଲେ ଏଇ ଗଛଟିର ହାଇଟ୍ ମାତ୍ର 2 ଫୁଟ। 2 ଫୁଟରେ ଆପଣମାନେ ଦେଖିପାରୁଥିବେ ପ୍ରଥମ ଥର ପାଇଁ ଏ ଗଛରେ ଆମ୍ବ ହୋଇଛି। ଗଛକୁ ପ୍ରାୟ 3 ମାସ ପୂର୍ବରୁ ମୁଁ ଆଣିକି ଲଗେଇଛି ପାଖ ନର୍ସରୀରୁ। ତ ଏଇ ଗଛର ରେଟ୍ ପଡ଼ିଥିଲା ମୋତେ 150 ଟଙ୍କା। ତ ଏଇ ଗଛରେ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ ହୋଇଛି। ଆଉ ଏହି ଗଛର ମୂଳ ବି ଆପଣମାନେ ଦେଖିପାରୁଥିବେ ଅଳ୍ପ ମୋଟା ଧୀରେ ଧୀରେ ହେବାରେ ଲାଗିଛି। ଗଛର ଯତ୍ନ କିପରି ନିଆଯାଉଛି ଆଉ ଏ ଗଛରେ ପ୍ରଚୁର ମାତ୍ରାରେ ଆମ୍ବ ଆପଣମାନେ କେମିତି ପାଇବେ, ଏହା ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତାହେଲେ ବର୍ଷକୁ 3 ଥର ଆପଣମାନେ ଏଇ ଗଛରୁ ଆମ୍ବ ନେଇପାରିବେ। ତ ଏଇ ଗଛରେ ବର୍ଷକୁ 3 ଥର ଆମ୍ବ ହେବ। ତ ବାରମାସୀ ଭେରାଇଟି ହୋଇଥିବାରୁ ଏହି ଗଛ ହାଇଟ୍ ବି ବେଶୀ ହେବ ନାହିଁ। ଗ୍ରାଫ୍ଟିଂ ଗଛରୁ ଏହି ଗଛର ହାଇଟ୍ ବେଶୀ ହେବ ନାହିଁ, ମାତ୍ର 6-7 ଫୁଟ ଏହି ଗଛର ହାଇଟ୍ ହେବ। ଆଉ ଗଛ ବହୁତ ମାତ୍ରାରେ ଗୋଲ ଆକାରରେ ବଢ଼ିବ। ଆଉ ଗଛକୁ ଟିକେ ଜାଗା ଦରକାର, ଖରା ପଡ଼ୁଥିବା ଦରକାର। ତ 7ରୁ 8 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ଆପଣମାନେ ଏହି ଗଛକୁ ଲଗେଇଲେ ଏହି ଗଛରୁ ଆପଣମାନେ ବହୁତ ସାରା ଉତ୍ପାଦନ ପ୍ରତି ବର୍ଷକୁ 3 ଥର ଆପଣମାନେ ପାଇପାରିବେ। ତ ସେଇଭଳି ଆମ ପାଖରେ ଆଉ ଗୋଟେ ଗଛ ବି ମଧ୍ୟ ଆମ ଗାର୍ଡ଼େନରେ ଲଗା ହେଇଛି, ଏହି ଭେରାଇଟିର ଆମ୍ବ, ଯେଉଁଥିରେ ବାରମାସୀ ଥାଇ ଭେରାଇଟିର ଆମ୍ବ। ତ ପୂର୍ବରୁ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଗଛ କେତେ ଛୋଟ। ଏଥିରେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଥିରେ ବଉଳ ହୋଇଥିଲା। ତ ଏହି ବଉଳ ଗୁଡ଼ିକ ବର୍ତ୍ତମାନ ସମୟରେ ବଢ଼ିଗଲାଣି, ବଉଳ ବଡ଼ ହୋଇ ଏବେ ଆମ୍ବ ହେଲାଣି। ଆଗରୁ ଆପଣମାନେ ଏଇ ଭିଡ଼ିଓଟି ଆମ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିପାରିବେ। ତାହେଲେ ଏହି ଆମ୍ବ ଗଛରେ ବହୁତ ସାରା ବଉଳ ହୋଇଥିଲା। ପୂର୍ବରୁ ଆମେ ଏହି ଆମ୍ବ ଗଛରୁ 3 ଥର ଆମ୍ବ ନେଇସାରିଛୁ। ଏଇ ଗଛଟି ପ୍ରାୟ 2 ବର୍ଷ ହେବ ଆମ ଗାର୍ଡ଼େନରେ ରହିଛି। ତ ଗଛ ପାଖରେ ବେଶୀ ଖରା ନ ପଡ଼ୁଥିବାରୁ ଗଛର ହାଇଟ୍ ବେଶୀ ବଢ଼ୁନାହିଁ। ତ ଏହି କାରଣରୁ ଗଛ ମାତ୍ର ଅବିକା 3 ଫୁଟର ହାଇଟ୍ ହୋଇଛି, କିନ୍ତୁ ବହୁତ ସାରା ଜାଗା ଗୋଲ ଆକାରରେ ବଢ଼ିଛି ଗଛ। ଆପଣମାନେ ଦେଖିପାରୁଥିବେ ଏଥିରେ କେମିତି ବଉଳ ହୋଇଥିଲା। ଏବେ ଆପଣମାନେ ଦେଖନ୍ତୁ ଏ ଗଛରେ କେମିତି ସବୁ ଆମ୍ବ ଆସିଲାଣି। ତ ଧୀରେ ଧୀରେ ଏ ଗଛରେ ବଉଳରୁ ଆମ୍ବ ଆସିଛି। ତ ପୂର୍ବରୁ ଆମେ ଗଛରେ 8ଟି ଆମ୍ବ ନେଇଥିଲୁ, ଆଉ ତା ପୂର୍ବରୁ ଆମେ ଏ ଗଛରୁ 2ଟି ମାତ୍ର ଆମ୍ବ ନେଇଥିଲୁ। ତ ବର୍ତ୍ତମାନ ଏଇ ବଉଳ ଯେଉଁ ହୋଇଥିଲା ଆପଣମାନେ ଦେଖିଥିଲେ, ବଉଳରୁ ପ୍ରାୟ 10ରୁ 15ଟି ଆମ୍ବ ଏ ଗଛରେ ହୋଇଛି। ତ ଏହି 15ଟି ଆମ୍ବ ଭିତରୁ ପ୍ରାୟ 3-4ଟା ଆମ୍ବ ଝଡ଼ିଯିବ ଆଉ 8-10ଟି ଆମ୍ବ ଏଥିରେ ରହିବ। ଗଛ ଛୋଟ ହୋଇଥିବା କାରଣରୁ 8-10ଟି ଆମ୍ବ ଆମେ ଏଥିରୁ ମିଳୁଛି, କିନ୍ତୁ ଆଉ ବର୍ଷେ ପରେ ଗଛର ହାଇଟ୍ ବଢ଼ିଯିବ ଆଉ ବଡ଼ ହେଲା ପରେ ଗଛରୁ ପ୍ରାୟ ଆପଣମାନେ 10ରୁ 15 କେଜି ଆମ୍ବ ପର ଗଛରୁ ଆପଣମାନେ ପାଇପାରିବେ। ତାହେଲେ ଆମ ଗାର୍ଡ଼େନରେ ଏହି ଗଛଟି ପ୍ରାୟ 2 ବର୍ଷରୁ ଅଧିକ ସମୟ ହେବ ଲଗାଯାଇଛି। ତ ଏବେ ଏହି ଗଛରୁ ତୃତୀୟ ଥର ପାଇଁ ଆମେ ଫଳ ଦେଖିବାକୁ ମିଳିଛି। ତ ପ୍ରତ୍ୟେକ ଡାଳରେ ଦେଖନ୍ତୁ କିପରି ଭାବେ ବାରମାସୀ ଥାଇ ଆମ୍ବ ଗଛରେ କିପରି ଭାବେ ଫଳ ଫଳିଛି। ଆଉ ଏହା ସହିତ ଆମ ଗାର୍ଡ଼େନରେ ଆହୁରି 3ଟି ଆମ୍ବ ଗଛ ରହିଛି, ଯାହାକି ରହିଛି ଦଶହରୀ ଆଉ ଆମ୍ରପଲ୍ଲୀ, ଆଉ ଏହା ସହିତ ଅନ୍ୟ ଏକ ବାରମାସୀ ଭେରାଇଟିର ଆମ୍ବ ଗଛ ବି ମଧ୍ୟ ରହିଛି, ଯାହାକି ଆଗକୁ ଆମେମାନେ ଭିଡ଼ିଓରେ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଏହି ଆମ୍ବ ଗଛରେ କେତେ ମାତ୍ରାରେ ଆମ୍ବ ଫଳିଛି। ତ ପୂର୍ବରୁ ଯେଉଁ ଗଛଟି ଦେଖାଇଥିଲି ସେଥିରେ ପ୍ରଥମ ଥର ପାଇଁ ଆମ୍ବ ଆସିଛି। ସେଇ ଗଛଟିକୁ ଆମେ ମାତ୍ର 3 ମାସ ପୂର୍ବରୁ ଲଗେଇଥିଲେ। ତ ଏଇ ଗଛଟି ବି ମଧ୍ୟ ଏବେ ପ୍ରାୟ 2 ବର୍ଷର ହୋଇଯାଇଛି। ଏଇ ଗଛରେ ବି ମଧ୍ୟ ବହୁତ ମାତ୍ରାରେ ଆମ୍ବ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଗଛର ହାଇଟ୍ ଦେଖନ୍ତୁ, ଗଛର ତଳ ଭାଗ, ଗଛର ମୂଳ ଦେଖନ୍ତୁ କେଉଁଭଳି ଭାବେ ମୋଟା ହୋଇଛି। ତ ଆପଣମାନେ ଏଠାରେ ଦେଖୁଥିବେ ଗଛର ହାଇଟ୍ ମାତ୍ର 3 ଫୁଟ ରହିଛି। ପାଖରେ ବିଲେଇ ବି ଆସୁଛି, ତା ଦେହରୁ ଆପଣମାନେ ଗଛର ହାଇଟ୍ ବି ମଧ୍ୟ ଜାଣିପାରୁଥିବେ। ତ ଗଛରେ ପ୍ରଚୁର ମାତ୍ରାରେ ଆମ୍ବ ହୋଇଛି। ଆଉ ଏଇଟା ହେଉଛି ଆମର ଆମ୍ରପଲ୍ଲୀ ଆମ୍ବ ଗଛ। ତ ଏ ଗଛର ହାଇଟ୍ ପ୍ରାୟ 10 ଫୁଟ ଉପରେ ହେବ, କିନ୍ତୁ ଏଥିରେ କୌଣସି ଆମ୍ବ ଏ ବର୍ଷ ଆସିନାହିଁ। ଗଛଟି ଲଗାଇବା ମାତ୍ର ଗୋଟେ ବର୍ଷ ହୋଇଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଗଛଟି ଗ୍ରାଫ୍ଟିଂ ଗଛ। ଗଛଟି ବହୁତ ଭଲ ଗ୍ରୋଥ୍ ରହିଛି, ବହୁତ ବଢ଼ିଆ, ବେଶୀ ଯତ୍ନ ନେବାକୁ ପଡ଼ୁନାହିଁ। ଆମ୍ବ ଗଛର ସାଧାରଣତଃ ଭାବେ ବେଶୀ ଯତ୍ନ ନେବାକୁ ପଡ଼ିନଥାଏ। ତ ଆମ୍ରପଲ୍ଲୀ ଗଛ ଆପଣମାନେ ଦେଖିଲେ। ତ ଆଗକୁ ଚାଲନ୍ତୁ ଦେଖିବା ଅନ୍ୟ ଏକ ଗଛ ରହିଛି, ସେଇଟା ବି ମଧ୍ୟ ବାରମାସୀ ଆମ୍ବ ଗଛ।
ଏଇଟା ଆପଣମାନେ ଦେଖନ୍ତୁ, ଆମ୍ରପଲ୍ଲୀର ହାଇଟ୍ ପ୍ରାୟ 10 ଫୁଟରୁ ବି ଅଧିକ ହେବ। ନୂଆ ପତ୍ର ଆସିଛି ଏଥିରେ, କିନ୍ତୁ ଏ ବର୍ଷ ଏଥିରେ କୌଣସି ପ୍ରକାର ବଉଳ ଆସିନି କିମ୍ବା ଆମ୍ବ ହୋଇନି। ଯେତେବେଳେ ମୁଁ ନର୍ସରୀରୁ ଆଣିଥିଲି ପ୍ରଥମ ଥର ପାଇଁ, ସେଥିରେ ସେତେବେଳେ ଏଥିରେ ଆମ୍ବ ହୋଇଥିଲା। କିନ୍ତୁ ପ୍ରାୟ ଏକ ବର୍ଷ, ସେକେଣ୍ଡ ବର୍ଷ ହେଲା ଏଇଟା, ତ ଏଥିରେ କୌଣସି ପ୍ରକାର ବଉଳ ହୋଇଥିବାର ଆଉ ନଜର ଆସିନି। କିନ୍ତୁ ନୂଆ ପତ୍ର ଆସିଛି, ଗଛର ଗ୍ରୋଥ୍ ବହୁତ ଭଲ ରହିଛି। ତ ଗଛ ଯେତେ ଶୀଘ୍ର ବଡ଼ ବଡ଼ ହେବ, ତ ସେତେ ଶୀଘ୍ର ଏ ଗଛରେ ଆମ୍ବ ଆସିବ। ଆଶା କରାଯାଉଛି ତୃତୀୟ ବର୍ଷ ଏଥିରେ ଆମ୍ବ ଆସିପାରିବ। ତ ଚାଲନ୍ତୁ ନଜର ପକାଇବା ଆଉ ଗୋଟିଏ ବାରମାସୀ ଭେରାଇଟିର ଆମ୍ବ। ଏଇଟା ବି ମଧ୍ୟ 2 ମାସ ପୂର୍ବରୁ ଆସି ଲାଗିଛି ଆମ ଗାର୍ଡ଼େନରେ। ତ ଏଥିରେ ପ୍ରଥମ ଥର ପାଇଁ ବଉଳ ହୋଇଥିବାର ନଜର ଆସିଛି, କିନ୍ତୁ ଏଇ ବଉଳକୁ ଆମେ ରଖିବୁ ନାହିଁ। ସାଧାରଣତଃ ଏଇ ଗଛରେ ବର୍ଷକୁ ଦୁଇଥର ଆମ୍ବ ହୁଏ। ତ ପ୍ରଥମ ବଉଳକୁ ଆମେ କାଟିଦେବୁ। ଗଛର ଗ୍ରୋଥ୍ ଉପରେ ଆମେ ଏବେ ନଜର ଦେଉଛୁ। ଗଛର ଗ୍ରୋଥ୍ ଭଲ ହେଲେ ସେଥିରେ ପ୍ରଚୁର ମାତ୍ରାରେ ଆମ୍ବ ଆସିବ। ତ ନେକ୍ସଟ ଯେତେବେଳେ ଆମ୍ବର ବଉଳ ଆସିବ, ସେତେବେଳେ ଆମେ ଏହାର ବଉଳକୁ ରଖିବୁ। ତ କେବଳ ଭିଡ଼ିଓ କରିବା ପାଇଁକା ଏ ବଉଳ ରଖାଯାଇଛି, କିନ୍ତୁ ଆଗକୁ ଏ ବଉଳ କଟା ହେଇଯିବ। ଏଇ ଭେରାଇଟିର ଆମ୍ବ ବି ମଧ୍ୟ ବହୁତ ମିଠା। ଥାଇ ଭେରାଇଟି ଆମ୍ବ ମିଠା, ଆଉ ଏ ଭେରାଇଟି ବି ତାଠୁ ଅଧିକ ମିଠା ଅଟେ, କିନ୍ତୁ ବର୍ଷକୁ ଏଥିରେ ଦୁଇଥର ଆମ୍ବ ଆସେ। ତ ଆପଣମାନେ ଏଠାରେ ଗଛ ଦେଖିପାରୁଥିବେ, ଏଇ ଗଛଟିର ହାଇଟ୍ ପ୍ରାୟ 4ରୁ 3 ଫୁଟ ହେବ। ତ ଗଛରେ ବି ମଧ୍ୟ ନୂଆ ବଉଳ ଆସିଛି, ଦୁଇଟି ଜାଗାରେ ବଉଳ ହୋଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏ ବଉଳକୁ ଆଗାମୀ କିଛି ଦିନ ମଧ୍ୟରେ ଆମେ କାଟିଦେବୁ। ଗଛର ଗ୍ରୋଥରେ ଆମେ ନଜର ରଖିବୁ। ଗଛ ଶୀଘ୍ର ବଡ଼ ହେବା ଦରକାର। ଯଦି ବଉଳ ଆଉ ଫଳ ହେବ, ଗଛର ହାଇଟ୍ ବେଶୀ ବଢ଼ିବନି, ଗ୍ରୋଥ୍ ଭଲ ହେବ ନାହିଁ। ତ ଏଇଟା ପୂର୍ବରୁ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି, ଏଠି କେତେ ସାରା ଆମ୍ବ ହେଇଛି ଆପଣମାନେ ଏଠାରେ ଦେଖିପାରୁଥିବେ। ଏଇଟା ଥାଇ ଅଲ୍ ଟାଇମ୍ ବାରମାସୀ ଆମ୍ବ ଗଛ। ତ ଚାଲନ୍ତୁ ନଜର ପକାଇବା କି ଦଶହରୀ ଆମ୍ବ ଗଛ କେମିତି, ତା ପତ୍ର କେମିତି, ଗଛର ଗ୍ରୋଥ୍ କେମିତି ରହିଛି। ତ ଏଇଟା ହେଉଛି ଦଶହରୀ ଆମ୍ବ ଗଛ, ପ୍ରାୟ ଦେଢ଼ ବର୍ଷ ହେବ ଆମ ଗାର୍ଡ଼େନରେ ଲଗା ହେଇଛି ଏଇଟା। ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଏଇ ଗଛର ବଉଳ ଆସିନାହିଁ, ପ୍ରାୟ 3 ବର୍ଷ ପରେ ଏହି ଗଛରେ ବଉଳ ଆସିବ। ଆଉ ପ୍ରଚୁର ମାତ୍ରାରେ ଆମ୍ବ ଏଇ ଦଶହରୀ ଓ ଆମ୍ରପଲ୍ଲୀରେ ହୁଏ, କିନ୍ତୁ ବର୍ଷକୁ ଏଇଟା ଥରେ ହୁଏ। ତ ବାରମାସୀରେ ତିନିଥର। ଅନ୍ୟ ଏକ ବାରମାସୀ ଭେରାଇଟି ଦେଖିଲେ ଆପଣ, ସେଥିରେ ଦୁଇଥର ଆମ୍ବ। ଆଉ ଆମ୍ରପଲ୍ଲୀ ଓ ଦଶହରୀ ଆମ୍ବ ଗଛରେ ବର୍ଷକୁ ଗୋଟେ ଥର ଲେଖାଏଁ ଆମ୍ବ ହୁଏ। କିନ୍ତୁ ଏ ବର୍ଷ ଆମର ଏହି ଦଶହରୀ କିମ୍ବା ଆମ୍ରପଲ୍ଲୀ ଗଛରେ କୌଣସି ପ୍ରକାର ବଉଳ ଆସିନାହିଁ।